ସକାଳୁ ମୁଁ ରେଡ଼ି ହେବା ପାଇଁ ଚାଲିଲି, କାହିଁକିନା ଆଜି ଗାଁକୁ ଯିବାର ଅଛି। ଗାଁରେ ପିଇସିଙ୍କର ପୂଜା ଅଛି ନା, ସେଥିପାଇଁ। ତା ଆଗରୁ ମୁଁ ଖାଇବା ଖାଇ ନେଇଛି। ଦ୍ୱିପହରର ଖାଇବା ଆଜି ପୁରା ସାଧା ଥିଲା, କାହିଁକିନା ଶୁକ୍ରବାର, ସେଥିପାଇଁ କଲରା ଆଳୁ ଭଜା, ପାମ୍ପଡ଼, କୋବି ଝୋଳ ହେଇଥିଲା। ଆଉ ଭାତ ଖାଇସାରିଲା ପରେ ମିଠା ଦହି ଥିଲା। ମିଠା ଦହି ଖାଇସାରି ଆମେ ରେଡ଼ି ହେଇକି ବାହାରିଲୁ। ଆମେ ଭାଇ, ସାନ ଭାଇର ମୋର ଗୋଟେ ଗାଡ଼ିରେ, ଭାଇ ଭାଉଜଙ୍କର ଗୋଟେ ଗାଡ଼ିରେ ବାହାରିକି ଆମେ ବାଲେଶ୍ୱରରୁ ଆସିକି ଘରେ ପହଞ୍ଚିଗଲୁ। ଆମର ଗାଁରେ ଘରେ ଦେଖନ୍ତୁ, ଆସିକି ପହଞ୍ଚି ସାରିଲା ପରେ ଆମର ଏଠି ଗୋଟେ କିଛି ଗୋଟେ ଜରୁରୀ କଥା ନିହାତି ଚାଲିଥିଲା, ସେଥିପାଇଁ ସମସ୍ତେ ଆବା କାବା ହେଇକି ଅନେଇଛନ୍ତି। ତାପରେ ଆମର ଆସିଥିଲା ଝୁରି ଭଜା, ବୁନ୍ଦି, ତାକୁ ସମସ୍ତେ ସାଙ୍ଗ ହେଇକି ଖାଇ ନେଇଛନ୍ତି। ଇଏ ତ ପୁରା VIP ଷ୍ଟାଇଲରେ ବସିକି ଖାଉଛନ୍ତି ମା ପୁଅ ଦୁଇ ଜଣ। ଖାଇସାରିଲା ପରେ ରାତିର ରୋଷେଇ ଆମର ଚାଲିଛି। ଆମ ରୋଷେଇ ଘରେ ଦେଖନ୍ତୁ, ଗାଁରେ ରୋଷେଇ ମଟର ଆଳୁ ଝୋଳ ଆଉ ରୁଟି। ରୁଟି ତ ସରିଛି ଆମର। ତାପରେ ମୁଁ ମଟର ଆଳୁ ତରକାରୀ ରାନ୍ଧି ସାରିଲା ପରେ ଆମେ ଖାଇ ନେବୁ। ଖାଇକି ତ ଶୋଇବା ପାଇଁ ଯିବା ନା, ସେଥିପାଇଁ ଖାଇସାରିଲା ପରେ ରହିଲି। ଜୟ।